କେମିତି ଖେଳାମେଳା ହେଇକି ଜିନିଷ ପଡ଼ିଛି। ତ ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ଗୋଟେ ଦିଦି କାଲି ରାତିରୁ ଫୋନ୍ କରିଥିଲେ, ଆସିବେ, ଫେସିଆଲ କରିବେ, ୱାକ୍ସିଂ କରିବେ ଆଉ ହେୟାର ସ୍ପା କରିବେ। ତ ମୁଁ ତାଙ୍କୁ ବି ରାଜି ହେଇଥିଲି ଆସିବା ପାଇଁ। ସୋ ସିଏ ଆଜି ମୋତେ କହିଥିଲେ କାଲିଠାରୁ କି 6ଟାରେ ଆସି, 8ଟାରେ ଆସି ପହଞ୍ଚିବେ। ତ 8ଟାରୁ ନ ହେଇକି ସେ 10ଟାରେ ଆସି ପହଞ୍ଚିଲେ। ତ ମୁଁ ବି ପାର୍ଲରରୁ ଆଜି ପୁରା ମାନେ ଘରୁ ଖାଲି ପରଟା ଭଜା ଖାଇଦେଇ ପଳେଇ ଆସିଥିଲି। ତ ଆସିକି ପାର୍ଲରରେ କାମ କରୁଥିଲି। ବହୁତ ଜଲ୍ଦି ବି ପଳେଇ ଆସିଛି ଆଜି ପାର୍ଲର। ତ ଆସିକି ଦେଖନ୍ତୁ କେମିତି ପ୍ରଡ଼କ୍ଟ ଗୁଡ଼ା ସବୁ ଖେଳାମେଳା ହେଇ ପଡ଼ିଛି। ସେ ଲୋଟସ୍ର ଫେସିଆଲ କରୁଥିଲେ। ତ ଲୋଟସ୍ର ଫେସିଆଲ ଆଉ ସ୍କ୍ରବିଂ ସବୁ ହାତ ଫାତ କଲେ, ବ୍ଲିଚ୍ ବି କଲେ। ବ୍ଲିଚ୍ଟା ନ୍ୟାଚୁରାଲ୍ସର ବ୍ଲିଚ୍ କଲେ। ତ କରିକି ତାଙ୍କର କାମ ସରିଗଲା ପୁରା 2:30 ହେଇଗଲା। ଆମର 2:30ରେ କାମ ଆଜି କମ୍ପ୍ଲିଟ୍। ତ ଏବେ ତ କମ୍ପ୍ଲିଟ୍ ସରିଲା କାମ। ଦିଦି ତ ଏବେ ବାହାରି ଗଲେ। ତ ମୁଁ ଆଜି କିଛି ଖାଇନି। ଦିଦି ମୋତେ କହିଲେ, ଶୀଘ୍ର ଶୀଘ୍ର ଯାଇ ଘରେ ଖାଇଦେବୁ, ନହେଲେ ନାହିଁ ପୁଣି ଭୋକ କରିବ, ଗ୍ୟାସ୍ ଫ୍ୟାସ୍ ହେଇଯିବ। ତ ମୁଁ କହିଲି, ନାଇଁ ଆଜି ଚିନ୍ତା କରିନି, ଦେଖିବା ଯଦି ହବ। ମୁଁ ଭାବିଥିଲି କ'ଣ ଯଦି 3ଟା ନାଇଁ 3ଟା ପାଖାପାଖି ଭାବିଲି ଯଦି ସରିଯିବ। ଏବେ ତ ଦେଖିଲା ବେଳକୁ ଟାଇମ୍ ହେଇଛି 2ଟା 20। 20 ଭିତରେ ମୋ ପ୍ୟାକ୍ ସରିଗଲା। ତ ମୁଁ ଭାବିଲି, ତ ମୁଁ ଭାବିଥିଲି କ'ଣ 3ଟାରେ ସରିବ। ତ 2:30 ଭିତରେ ଯେହେତୁ ସରିଯାଇଛି, ତ ଦିଦି ପଳେଇଲେ ଏବେ ବାହାରିକି। ତ ମୁଁ ଭାବୁଛି ଆଉ କାହିଁକି ମଗେଇକି ହୋଟେଲରେ ଖାଇବି। ଆଜି ତ ସଂକ୍ରାନ୍ତି, ଏମିତିରେ ତ କଷ୍ଟମର ଆଉ କେହି ଆସିବେ କି ନ ଆସିବେ, ସନ୍ଧ୍ୟାବେଳକୁ ତ ଆସି ବସିବି। ତ ଏବେ ଯାଇକି ଘରେ କିଛି ରୋଷେଇକି ଖାଇଦେବି। ତ ରୋଷେଇ କରିକି ଖାଇଦେବି। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଘରକୁ ପଳେଇବା, ଯାଇକି କ'ଣ କ'ଣ ବନେଇବା ଆଉ ଖାଇବା। ଆଉ ଆସନ୍ତୁ ଯିବା, ଆଉ ଘରେ କ'ଣ କ'ଣ ବନେଇ ଖାଇବା ମୁଁ ଆପଣଙ୍କୁ ଶୋ କରୁଛି। ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଘରକୁ ଯାଉଛି, ଚାଲନ୍ତୁ ଘରକୁ ଯିବା। ଯାଉଛି ଘରକୁ। ବର୍ତ୍ତମାନ ବନ୍ଦ କରିଦେଲି, ଗେଟ୍ ବନ୍ଦ କରିଦେଉଛି। ତ ପଳେଇବା ଆମେ। ହ୍ୟାଲୋ, ହାଇ, ନମସ୍କାର। I'm Rinki, welcome back to my YouTube channel. ତ ଫାଷ୍ଟ ଗୁଡ୍ ଆଫ୍ଟରନୁନ୍ ଆଣ୍ଡ ବର୍ତ୍ତମାନ ଆଜି କ'ଣ କ'ଣ ସବୁ କାମ ସମସ୍ତେ ସମସ୍ତଙ୍କ ଘରେ କରୁଛନ୍ତି। ତ ଆଜି ସଂକ୍ରାନ୍ତି ଯେହେତୁ, ତ ସମସ୍ତେ ଘରେ କିଛି ସ୍ପେଶାଲ ବନେଇଥିବେ। ମୋର କିଛି ବି ସ୍ପେଶାଲ ନାହିଁ। ମୁଁ ବର୍ତ୍ତମାନ ଆଜି ଦିନରେ ସକାଳୁ ଟିକେ ଫେସିଆଲ ବହୁତ କାମ ଟିକେ ଥିଲା ପାର୍ଲରରେ। ଖାଲି ସକାଳୁ ପରଟା ଦୁଇଟା ଖାଇଦେଇ ପଳେଇଥିଲି। ତ ବର୍ତ୍ତମାନ ପାର୍ଲରରୁ ଆସିକି ଦେଖନ୍ତୁ କିଚେନରେ ବର୍ତ୍ତମାନ ପହଞ୍ଚୁଛି। ତ କିଚେନରେ କ'ଣ କ'ଣ ସବୁ କାମ କରିବି, ଭାତ ଡାଲମା ଫାଲମା କ'ଣ ଟିକେ ଭାବୁଛି ଜଲ୍ଦି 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 ଜଲ୍ଦିରେ କରିଦେବି। ତ ଦେଖନ୍ତୁ, ରାଇସ୍ କୁକର୍ ବର୍ତ୍ତମାନ ଯେଉଁ ଇଏଟା ପୁରା ଧୋଇ ଦେଇଛି, ତ ତାକୁ ଟିକେ ସଫା କରିଦେବା। ତ ସଫା କରିଦେବି। ସାଧାରେ କ'ଣ ମଗେଇ ଭଲ ଲାଗିବନି। ତ ରୁମ୍କୁ ଆସିଯିବି, ତ ଫାଙ୍କା ବି ରହିବ, ତ କାମ ତ ଏବେ ବେଶୀ କିଛି ରହିବନି। ଗୋଟେ ଖାଲି କଷ୍ଟମର ପଳେଇ ଆସିଥିଲେ, ଫେସିଆଲ ଟିକେ ହେଉଥିଲା। ତ ମୁଁ ଭାବିଲି ଯାଉଛି ଖାଇଦେବି, ରୁମ୍ରେ କରିଦେବି ଆଉ ରୋଷେଇ। ଆଉ ତ ଏଇନୁ ଟିକେ ଭାତ ବସେଇଦେବି, ଆଉ ଭାବିଛି ଟିକେ ଡାଲମା ଫାଲମା ଟିକେ ସାଙ୍ଗେ ସାଙ୍ଗେ କରିଦେବି, ହେଇଯିବ ସାଙ୍ଗେ ସାଙ୍ଗେ। କେତେ ସମୟ ଲାଗିବ? 5 ମିନିଟ୍ 10 ମିନିଟ୍ ଭିତରେ ହେଇଯିବ। ତ ଏଇ ହେଉଛି ମୋର କାମ। ସକାଳ 9ଟା 10ଟାରେ ଆସିବେ ବୋଲି, ତ ସିଏ ଯେହେତୁ ଲେଟ୍ରେ ଆସିଲେ, ମୁଁ ସେଥିପାଇଁ ଆଉ ବନେଇ ପାରିନି। ଭାବିଲି ଟିକେ ଖରାବେଳେ ଆଜି ତ କିଛି ଫାଙ୍କା ରହିବ କାମ, ତ ମୁଁ ବନେଇଦେବି। ଆଉ 15 ମିନିଟ୍ ଲାଗିବ ରୋଷେଇ। ରୋଷେଇ ଟାଇମ୍ ମୋତେ ଲାଗେନି। ସୋ ମୁଁ ଭାବେ ଜଲ୍ଦି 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 ଜଲ୍ଦି। ମୋ ରୋଷେଇଟା ବହୁତ ଜଲ୍ଦି ଥାଏ, ମୁଁ ପୁରା ସ୍ପିଡ଼ିରେ କରିଦିଏ। ତ ଭାତ ଖାଲି ବସେଇଦେବା। ଏଇଟା ଟିକେ ପାଣି ତଳେ ଲାଗିଗଲେ ସେ। ମୋର ତ ସଂକ୍ରାନ୍ତି ନୁହଁ, ମୁଁ କିନ୍ତୁ ତ ଅରୁଆ ରେଗୁଲାର ଖାଏ। ଆଜି ଭାବୁଛି ଟିକେ ଡାଲମା ଫାଲମା କରିଦେବା। ଆଉ ଡାଲମା କରିଦେବା, ଭଲ ଲାଗିବ। ପରିବା ବି ସବୁ ଅଛି। ଦେଖନ୍ତୁ, ମାନେ ଖାଲି ମସଲା ଟିକେ ପକେଇକି ତେଲ, ପିଆଜ, ଟମାଟୋରେ କେତେ ବଢ଼ିଆ ସେ ବନ୍ଧାକୋବି ଭଜା ହେଇଗଲାଣି। ତ ତାକୁ ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ତ ଘୋଡ଼େଇ ଦେଲା ପରେ ସେ ଅଲରେଡ଼ି ତା ଭିତରେ ଭିତରେ ସିଝିବ ଗଲା। ଆଉ ଓନ୍ଲି 5 ମିନିଟ୍, ଟୋଟାଲି 10 ମିନିଟ୍ ଭିତରେ ଆମର ବନ୍ଧାକୋବି ଭଜା ରେଡ଼ି ହେଇଯିବ। ତ ଆପଣ ତରକାରୀ ରସୁଣ ଅଦା ଛେଚି ମସଲା କରିବାକୁ ବହୁତ କାହିଁ ଟାଇମ୍ ୱେଷ୍ଟ କରିବେ? ଏମିତି ବି ବହୁତ ବଢ଼ିଆ ସେ ହେଇଯିବ। ଦେଖିଲେ କଲରଟା କେତେ ସୁନ୍ଦର ଆସିଛି। ଭୋକ ପୁରା ଜୋରେ ମୋତେ। ମୁଁ ସବୁ ଏଇଠି ନେଇ ଆସିଛି। ତ ଭାତ ନେଇ ଆସିଛି, ତା ଦେହରେ ଘିଅ ପକେଇଦେବି। ଘିଅ ନହେଲେ ମୋର ହେବନି। ମୋତେ ଜୋରେ ଭୋକ କଲାଣି, କାରଣ ଆସିକି ରୋଷେଇ କରି ଖାଇଲା ବେଳକୁ ଟିକେ ଏଇ ଲାଗୁଛି। ତ ଲୁଣ ଟିକେ ପକେଇଦେବି। ତାକୁ ପୁରା ମିକ୍ସ କରିଦେବି। ତା ଉପରେ ଡାଲିଟାକୁ ଟିକେ ଢାଳିଦେବି ଆଉ ତରକାରୀଟା ନେଇ ଖାଇଦେବି।
ଏତେ ଭୋକ କଲାଣି, କାରଣ ମୁଁ ସବୁବେଳେ ଟିଫିନ୍ ନେଇ ପଳାଏ। ଆଉ ଆଜି ଭାବିଲି ନାଇଁ, ଆଜି ତ ସଂକ୍ରାନ୍ତି ଅଛି, କେତେ କଷ୍ଟମର୍ ବେଶୀ ଆସିବେନି। କିନ୍ତୁ ଗୋଟାଏ ଦିଦି ଆସିଥିଲେ, ସେ ବାହାରୁ ଆସିଛନ୍ତି। ତ ସେ କାଲିଠାରୁ ଫୋନ୍ କରିଥିଲେ ଆଜି ଆସିବେ ବୋଲି। ମୁଁ ଭାବିଲି, ଡାଉଟ୍ରେ ବି ଥିଲି, କାଳେ ଆସିବେ କି ନ ଆସିବେ, ତ ରୋଷେଇ କ'ଣ କରିବି, ନହେଲେ ଟିଫିନ୍ ନେଇ ପଳେଇଥାନ୍ତି। ତାପରେ ଆଜି ଭାବିଲି ଆଜି ତ ଫାଙ୍କା ଅଛି ଟିକେ, ଆଉ ସେଥିପାଇଁ ଡାଲିଟା ତା ଉପରେ ଢାଳିଦେବି, ଗଲା ସରିଲା। ଫାଙ୍କା ଅଛି ତ ଟିକେ ଘରେ ଆସି ବନେଇକି କ'ଣ ଖାଇଦେବି। ଆଉ ଅରୁଆ ଭାତ ଡାଲମା ଡେଲି ଖାଇବାକୁ ପଡ଼ୁଛି, କାରଣ ମଙ୍ଗଳବାର ପୁଣି ମୋର ଅରୁଆ ଭାତ ଡାଲମା, ପୁଣି କାଲି ସୋମବାର ଅଛି। ତ ନାଇଁ ନାଇଁ, ଆଜି ଟିକେ ବନ୍ଧାକୋବି ଭାଜି ଦେଇ ଖାଇଦେବା, ଭଲ ଲାଗିବ। ମୋତେ ଜୋରେ ଭୋକ, ଆଉ ମାନେ ମୁଁ ରହି ହେଉନି, ଏତେ ମୋତେ ଭୋକ। ତ ଟିକେ ଲେମ୍ବୁ ଲଙ୍କା ଟିକେ ନ ଚକଡ଼ିଲେ, ମୋତେ ଲେମ୍ବୁ ଲଙ୍କା ସବୁଥିରେ ଦରକାର। ଟିକେ ଖାଇଦେଇକି, ଘରେ ଟିକେ ଖାଇଦେଲେ ଶାନ୍ତି। ତ ଲେମ୍ବୁ ଲଙ୍କା ଚକଡ଼ା ହେବ, ଲେମ୍ବୁ ଲଙ୍କା ଧନିଆ ପତ୍ର। ମୁଁ ଟିକେ କାକୁଡ଼ି ଖାଲି ଖାଏ, ମାନେ କାକୁଡ଼ି କାଟିକି ମୋତେ ପକାଇଲେ ଭଲ ଲାଗେନି, ମୁଁ ଖାଲି ଖାଏ, ମୋତେ ଭଲ ଲାଗେ। ତ ଲେମ୍ବୁ ଲଙ୍କା ଏଠି ଚକଟି, ଲଙ୍କାଟା ପୁରା ଦେଖନ୍ତୁ, ଲଙ୍କା ତ ଦେଖାଉଛି, ପୁରା ଟେଷ୍ଟି ଲାଗିବ, ବଢ଼ିଆ ବାସ୍ନା ହେଲା ଲେମ୍ବୁ ଲଙ୍କା ପୁଣି। ମୁଁ ଖାଇଦିଏ ତାପରେ। ଜୋର ଭୋକ କଲାଣି, କାରଣ 2ଟା ବେଳୁ କାମ ସରିଲାଣି। ମୁଁ ଖାଇବି ଖାଇବି ବୋଲି ଆସିଲେ, ଦେଖନ୍ତୁ ସାଙ୍ଗେ ସାଙ୍ଗେ ମୋର ଭାତ, ଡାଲି, ବନ୍ଧାକୋବି ଭଜା ଆଉ ଲେମ୍ବୁ ଲଙ୍କା ହେଇଗଲା। ଖାଇଦେବି, ଆରାମସେ ପଳେଇବି ପାର୍ଲର। ଆଉ ଟିକେ ଗରମ ଗରମ ଖାଇବା ମଜା ଅଲଗା। ଯେଉଁମାନେ ବନ୍ଧାକୋବି ତରକାରୀ ବହୁତ ସମୟ ଲେଟ୍ କରି କରୁଛନ୍ତି, ଟାଇମ୍ ହେଉନି, ତ ଆପଣ ବନ୍ଧାକୋବି ଭାଜନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏକା ମାନେ ବନ୍ଧାକୋବି ଭାଜିବ, ସେଇ ବି ସିଝିବ, କିଛି ଅସୁବିଧା ନାହିଁ।